କଟକ ଜିଲ୍ଲା ମାହାଙ୍ଗା ବ୍ଲକ କୁଆଁପାଳ ବଜାର ସ୍ଥିତ ୟୁକୋ ବ୍ୟାଙ୍କରେ 80ତମ ଫାଉଣ୍ଡେସନ ଡେ ପାଳିତ ହୋଇଯାଇଛି। ଶାଖା ପରିଚାଳକ ରମାକାନ୍ତ ବେହେରାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଉତ୍ସବରେ ମୁଖ୍ୟ ଅତିଥି ସାହିତ୍ୟିକ ଏକାଦଶୀ ପ୍ରଧାନ, ସମ୍ମାନିତ ଅତିଥି ଭାବେ ପଲ୍ଲୀ ସାହି ମହାବିଦ୍ୟାଳୟର ଅଧ୍ୟକ୍ଷ ଡକ୍ଟର ପ୍ରତାପ ଚନ୍ଦ୍ର ଷଡ଼ଙ୍ଗୀ ପ୍ରମୁଖ ଯୋଗଦେଇ ପ୍ରତିଷ୍ଠା ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଏଥିରେ ବ୍ୟାଙ୍କ କର୍ମଚାରୀ ବିଶ୍ୱଜିତ ସାହାଣୀ, ସୁମନ ସନ୍ଧ୍ୟା ସାହୁ, ପ୍ରୀତି ସିଗ୍ନା ପ୍ରିୟଦର୍ଶିନୀ, ସ୍ମୃତି ରଞ୍ଜନ ସେନାପତି, ଶୁଭଶ୍ରୀ ନାୟକ, ରାଜେଶ କୁମାର ଦାସ, ପ୍ରଭାତ କୁମାର ବାରିକ, ଦୁର୍ଯ୍ୟୋଧନ ଦାସ, ଆଲୋକ କୁମାର ବାରିକ ପ୍ରମୁଖ ଯୋଗଦେଇ ଆଲୋଚନାରେ ଭାଗ ନେଇଥିଲେ। ପ୍ରଥମେ ଅତିଥିମାନେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ଏହି ଅବସରରେ 80ଟି ନୂତନ ସଞ୍ଚୟ ଖାତା ଖୋଲାଯାଇଥିଲା। ଚାରିଟି ଏସ୍ଏଚ୍ଜି ଗ୍ରୁପକୁ 12 ଲକ୍ଷ ଟଙ୍କା ସହିତ ଗୃହ ଋଣ ଏବଂ କୃଷି ଋଣ ପ୍ରଦାନ କରାଯାଇଥିଲା। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।